ଜିଲ୍ଲା ବାଘମାରି ଥାନା ଅନ୍ତର୍ଗତ ଓସ୍ତପୁର ଓ କୋଟପଲ୍ଲା ଗାଁରେ ନାମ ଫଳକକୁ ନେଇକରି ବିବାଦ ହୋଇଛି। 2 ମାସ ପରେ ଖୋଲିଛି ଦୋକାନ ବଜାର। ବଳବତ୍ତର ରହିଛି 163 ଧାରା। ପ୍ରଶାସନ ଆଜିଠାରୁ ଉଭୟ ଗାଁର ଦୋକାନ ବଜାର ସାମୟିକ ଭାବେ ଖୋଲିବାକୁ ଅନୁମତି ଦେଇଛନ୍ତି। ଗତ ଅଗଷ୍ଟ 8 ତାରିଖ ଦିନ ଓସ୍ତପୁର ଏବଂ କୋଟପଲ୍ଲା ଗାଁ ଲୋକେ ନିଜ ଗାଁ ନାମରେ ଫଳକ ଲଗାଇବାକୁ ଜିଦି କରିବାରୁ ଉତ୍ତେଜନା ହୋଇଥିଲା। ସେଦିନ ତହସିଲଦାର, ଏସ୍ଡିପିଓ ସମସ୍ତେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ମହିଳାମାନେ ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ। ସେହିଦିନଠାରୁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ପ୍ରଶାସନ 163 ଧାରା ବିଏନ୍ଏସ୍ ଲାଗୁ କରିଥିଲା। ଆଜି ପ୍ରଶାସନ ନିର୍ଦ୍ଦେଶରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସାମୟିକ ଭାବେ ଦୋକାନ ବଜାର ଖୋଲାଯାଇଛି। ଦୋକାନୀମାନେ ଦୋକାନ ଖୋଲି ଜିନିଷପତ୍ର ସଜଡ଼ା ସଜଡ଼ି କରୁଛନ୍ତି। ମୂଷା ସବୁ ଜିନିଷକୁ ନଷ୍ଟ କରିଦେଇଛି ବୋଲି ଦୋକାନୀମାନେ ଅଭିଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ଉପସ୍ଥିତ ରହି ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ରଖିଛନ୍ତି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। ଅନ୍ୟପଟେ ସପ୍ତାହ ପରେ ପରିସ୍ଥିତି ଦେଖି ସମ୍ପୂର୍ଣ୍ଣ ଭାବେ ଦୋକାନ ଖୋଲାଯିବ ବୋଲି କହିଛନ୍ତି ବେଗୁନିଆ ତହସିଲଦାର।
ଗାଁ ଭିତରେ ଯାହା ଇଏ ହେଲା, ଆମର 2 ମାସ ହେଲା ଦୋକାନ ବନ୍ଦ। ଚାରି ଚାରିଟା ଲୋନ୍ ଆଜ୍ଞା, ଲୋନ୍ କରିକି ଦୋକାନଟି କରିଥିଲି। ବର୍ତ୍ତମାନ ବିଷ ଖାଇକି ମରିବାକୁ ପଡ଼ିବ, ଆଉ କିଛି ନାହିଁ। ପାର୍ଟି ଡେଲି ଆଉଛନ୍ତି, ଦୁଆରେ ଆସିକି ବସୁଛନ୍ତି। ବର୍ତ୍ତମାନ ଦୋକାନ ଆଜି ଖୋଲିଲା ବେଳକୁ କିଛି ନାହିଁ, ମୂଷା ରଖିନାହାନ୍ତି, ତଳେ ପଡ଼ିଛି। ଏଇନା ଏଇ ଯେଉଁ ଖୋଲିଲେ, ଏଇ ତ ଯେତେକ ଡିଷ୍ଟ୍ରିବ୍ୟୁଟର ଯାହାଠୁ ଆମେ ମାଲ ରଖୁଥିଲୁ, ସମସ୍ତେ ଆସିକି ଦୁଆରେ ବସିବେ। ଜିନିଷ ବି ଆଉ ନାହିଁ, ସବୁ ନଷ୍ଟ ହେଇଯାଇଛି।
ଏ ଦୁଇ ଗାଁ ଭିତରେ କିଛି ଦଙ୍ଗା ହେଇକି ପ୍ରଶାସନ ବର୍ତ୍ତମାନ ଛୋଟକାଟିଆ କଥାକୁ ନେଇକି 2 ମାସ ପାଇଁ ବର୍ତ୍ତମାନ ଏ ବଜାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ ଆମେ ସମସ୍ତେ ଯିଏ ଯାହାର ଯାହା ଦୋକାନ ସାମଗ୍ରୀ ପ୍ରାୟ ସବୁ 2 ମାସ ଭିତରେ ନଷ୍ଟ ଭଷ୍ଟ ହେଇଯାଇଛି। ଏବେ ଆଜିଠୁ ମାତ୍ର 7 ଦିନ ପାଇଁ 9ଟାରୁ 1 ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ପ୍ରଶାସନକୁ ବିଶେଷ ଅନୁରୋଧ, ଯେମିତି ଭାବରେ ଆଗରୁ ସ୍ୱାଭାବିକ ଭାବରେ ଖୋଲା ହେଉଥିଲା ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ, ସେମିତି ଭାବରେ ଖୋଲିବା ପାଇଁ ଆମେ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ।